ସହିତ ବରିଷ୍ଠ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ଯୋଡ଼ିଛନ୍ତି। ଡକ୍ଟର ପରିଡ଼ା, ଯେଉଁଭଳି ଭାବେ ଆପଣ ଦେଖିବେ ଯଦି ବର୍ତ୍ତମାନ ସମୟରେ ମଧ୍ୟ ଓଡ଼ିଶାରେ ସଂକ୍ରମଣ କମୁଛି, କିନ୍ତୁ ପଜିଟିଭିଟି ରେଟ୍ କେଉଁଠି ନା କେଉଁଠି 14% ରହୁଛି, ତେବେ ଆପଣଙ୍କର ମତାମତ କ'ଣ ରହିବ? ଯେହେତୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଅବଧି ଶେଷ ହେଉଛି, ଏହାର ଆଗକୁ ଆହୁରି ଲକଡାଉନ ଅବଧିକୁ ବୃଦ୍ଧି କରାଯାଉ ନା କ'ଣ? ଆପଣଙ୍କର ମତାମତ କ'ଣ?
ଦେଖନ୍ତୁ, ଏ ଯୋଉ 4 ସପ୍ତାହ ଧରି ଆମର ଲକଡାଉନ କରିଛେ ଓଡ଼ିଶାରେ, ମତେ ଲାଗୁଛି ତାର କିଛି ତ ସୁଫଳ ମିଳିଛି ଆମକୁ। କାରଣ ଆମର ଯୋଉ ରେଟରେ ଯୋଉ ସଂଖ୍ୟା ବଢୁଥିଲା, ଆପଣ ଯଦି ଦେଖିବେ ଲାଷ୍ଟ 4 ସପ୍ତାହ ହେଲାଣି ଆମର ପାଖାପାଖି ସେଇ 10ରୁ 12 ହଜାର ସଂକ୍ରମଣ ରହୁଥିଲା, ଆଉ ଏବେ ସେଟା ଖସି ଆସି 9,000କୁ ଆସିଛି। ତେଣୁ ଦେଖିବେ ଯେତେ ବଡ ବଡ ରାଷ୍ଟ୍ର ଅଛନ୍ତି, ଯେମିତି ଆପଣ ମହାରାଷ୍ଟ୍ର ହୁଅନ୍ତୁ ବା ଦିଲ୍ଲୀ ହଉ, ଏଇ ଯୋଉ ରାଜ୍ୟ ଗୁଡିକ ଅଛନ୍ତି ସେମାନଙ୍କର ଭଲ ସ୍ଥିତିରେ ଥାଇକି ବି ଦିଲ୍ଲୀରେ କୁହାଯାଇଛି କି ଆହୁରି 7 ଦିନ ତାଙ୍କର ଲକଡାଉନ ଏକ୍ସଟେଣ୍ଡ ହବ। କାରଣ ଆମେ ଯେତେବେଳେ ହୁଏତ ପ୍ଲାଟ୍ୟୁ ଫେଜରେ ଅଛି ବୋଲି କହିପାରିବା ଓଡ଼ିଶାରେ, ଏଇ ପ୍ଲାଟ୍ୟୁ ଫେଜ ତଳକୁ ଯିବାକୁ ହେଲେ ଆମକୁ ଆଉ ଟିକେ ଲକଡାଉନଟାକୁ ବଢେଇବାକୁ ପଡିବ। କାରଣ ଯୋଉ ସୁଫଳ ଆମକୁ ମିଳିଛି, ହୁଏତ ଏବେ ଯଦି ଆମେ ହଠାତ୍ ସବୁ ଖୋଲାମେଲା କରିଦେବା, କୋଉଠି ନା କୋଉଠି ଗୋଟେ ଡର ରହୁଛି କି ଏଇ ଯୋଉ ସଂଖ୍ୟାଟା ଆହୁରି ବଢିପାରେ, ଯୋଉଥିପାଇଁ ଯୋଉ ସ୍ଥିତିଟା ଟିକେ ଧୀରେ ଧୀରେ ଆମେ ଆୟତ୍ତକୁ ଆଣୁଛେ ସେଇଟା ଅଣାୟତ୍ତ ହେଇପାରେ। ତେଣୁ ଲକଡାଉନଟା 4 ସପ୍ତାହ ହୁଏତ ପର୍ଯ୍ୟାପ୍ତ ନୁହେଁ। ତେଣୁ ମତେ ଲାଗୁଛି ଆଉ ମିନିମମ୍ 2 ସପ୍ତାହ ଖଣ୍ଡେ ଲକଡାଉନ ନିହାତି ଦରକାର ଓଡ଼ିଶାରେ, ଯେ ପର୍ଯ୍ୟନ୍ତ ଏଇ ଯୋଉ ପ୍ରତିଶତ କଥା କହୁଥିଲେ ଆପଣ, ଏବେ ଯୋଉ 14% ପାଖାପାଖି ଅଛି, ଯଦି ସେଟା 10% ତଳକୁ ଆସିବ, ଆଉ ଯଦି ସଂଖ୍ୟା ଡେଲି 5,000 4,000 ତଳକୁ ଆସିବ, ଗୋଟେ ଆମେ ତଳମୁହାଁ ଟ୍ରେଣ୍ଡ ଦେଖିବା, ସେଇ ଟାଇମରେ ଆମେ ହୁଏତ ଧୀରେ ଧୀରେ ଅନଲକ୍ କରିପାରିବା। କିନ୍ତୁ ବର୍ତ୍ତମାନ ଓଡ଼ିଶା ପର୍ଟିକୁଲାରଲି ଗୋଟେ ଭାରି ସେନ୍ସିଟିଭ ଜାଗାରେ ଅଛି। ତେଣୁ ମତେ ଲାଗୁଛି ହଠାତ୍ ଲକଡାଉନ ଉଠେଇବାଟା ହୁଏତ ବର୍ତ୍ତମାନ ୱାଇଜ ନ ହେଇପାରେ।
ନିହାତି ରୂପେ ଡକ୍ଟର ପରିଡ଼ା, ଯାହା ଆପଣ ମଧ୍ୟ ନିଜର ମତ ରଖୁଥିଲେ ଯେ ଆହୁରି 2 ସପ୍ତାହ ଲକଡାଉନ ବୃଦ୍ଧି କଲେ ଭଲ ହୁଅନ୍ତା। କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ସଂକ୍ରମଣ କମୁଛି, ସହରାଞ୍ଚଳରେ ସଂକ୍ରମଣ କମୁଛି, କିନ୍ତୁ ଗ୍ରାମାଞ୍ଚଳରେ ସଂକ୍ରମଣ ବଢୁଛି। ତେବେ ଲକଡାଉନ ଏଠି କାମ କରୁନି କି?
ଦେଖନ୍ତୁ, ଆପଣ ଯଦି ରିଅଲିଟି ବା ପ୍ରକୃତ କ୍ଷେତ୍ର ଦେଖିବେ, ଯୋଉ ଲକଡାଉନ ଯଦିଓ ନିୟମ କରାହେଇଛି ଚାରିଆଡେ, ଆପଣ ପ୍ରଥମ ୱେଭରେ ଦେଖିଥିଲେ, ଆମେ ସମସ୍ତେ ଦେଖିଥିଲେ ଯୋଉ ଲକଡାଉନ, ପୋଲିସ ମାନେ କୁ ଭୟ କରି ଲୋକମାନେ ଘରେ ପଶୁଥିଲେ। ଏଇ ଯୋଉ ଲକଡାଉନ ବର୍ତ୍ତମାନ ବିଭିନ୍ନ କାରଣରୁ, ଜୀବିକା ହଉ ବା ଯାହା ବି ହଉ, ସେତେଟା ଷ୍ଟ୍ରିକ୍ଟନେସ୍ ଆମେ ଦେଖିପାରୁନୁ। ଆଉ ପର୍ଟିକୁଲାରଲି ସହରାଞ୍ଚଳରେ ଯଦିଓ ପୋଲିସ ମାନେ ଜଗିଛନ୍ତି, ଗାଁ ଅଞ୍ଚଳରେ ପୋଲିସ ମାନେ ଗାଁ ଗାଁ ବୁଲି ଜଗିବାଟା କଷ୍ଟକର। ତେଣୁ ଗାଁ ଅଞ୍ଚଳରେ ମତେ ଲାଗୁଛି ଏହାର ଦାୟିତ୍ୱ ମାନେ ସେ ପଞ୍ଚାୟତର ମୁଖିଆ, ସରପଞ୍ଚ ଆଉ ଯୋଉମାନେ ଅଛନ୍ତି ସବୁ ଅଙ୍ଗନବାଡି କର୍ମୀ, ସେ ଗାଁର ଯୋଉ ସଭା କମିଟି, ଏମାନେ ସବୁ ନବାକୁ ପଡିବ। ସେମାନେ ଲୋକଙ୍କୁ ବୁଝେଇ ସୁଝେଇ ତାଙ୍କୁ ଘରେ ରଖିବାକୁ ପଡିବ। ତେଣୁ ମତେ ଲାଗୁଛି ଏ ଯୋଉ ଗାଁ ଭିତରକୁ ଧୀରେ ଧୀରେ ଇନଫେକ୍ସନ ଯାଉଛି, ଯଦି ଗାଁ ଭିତରେ ବହୁତ ଗଲା, କୋଉଠି ନା କୋଉଠି ଏଇଟା ହୁଏତ ବହୁତ ଟାଇମ ଲାଗିପାରେ ଆମେ ତଳ ମୁହାଁ ହେବା ପାଇଁ। କାରଣ ଗାଁରେ ଥରେ ପେନିଟ୍ରେଟ କଲେ ଇନଫେକ୍ସନ, ସହରାଞ୍ଚଳରେ ଆପଣ ହଠାତ୍ କଣ୍ଟେନମେଣ୍ଟ କରିପାରିବେ, ଲକଡାଉନ କରିପାରିବେ, କିନ୍ତୁ ଗାଁରେ ଗଲେ ଏଇଟା ଆହୁରି ଟାଇମ ଲାଗିବ। ତେଣୁ ମତେ ଲାଗୁଛି ଗାଁରେ ଆହୁରି କଡାକଡି ଭାବେ ଯୋଉ ଲକଡାଉନ ନିୟମ ପାଳନ କରିବାକୁ ପଡିବ। ଆଉ ସେଠି ପୋଲିସ କରିପାରିବନି, କାରଣ ସବୁ ଜାଗାରେ ପର୍ଯ୍ୟାପ୍ତ ପୋଲିସ ନାହାନ୍ତି ସହରାଞ୍ଚଳ ଭଳିଆ। ତେଣୁ ସେଠି ଗାଁ କମିଟି, ସରପଞ୍ଚ ଆଉ ତାଙ୍କର ଯୋଉ ଅଛନ୍ତି ଯୋଉମାନେ ମୁଖିଆ ମାନେ, ସେମାନଙ୍କୁ ଏ ଦାୟିତ୍ୱ ନେବାକୁ ପଡିବ।
ନିହାତି ରୂପେ ସେମାନଙ୍କୁ ଏ ଦାୟିତ୍ୱ ଦେବା କଥା। କିନ୍ତୁ ଏସବୁ ଭିତରେ ଯାହା ଆପଣ ମଧ୍ୟ ମତାମତ ରଖୁଥିଲେ, ଗାଁରେ ଯଦି ଲକଡାଉନ ନିୟମକୁ ଟିକିଏ କଡ଼ାକଡ଼ି କରାଯାଆନ୍ତା, ତାହେଲେ ଗାଁରେ ସଂକ୍ରମଣକୁ ରୋକି ହୁଅନ୍ତା। ଧନ୍ୟବାଦ ଡକ୍ଟର ପରିଡ଼ା ଆପଣଙ୍କର ମତାମତ ପାଇଁ। ଆମ ସହିତ ବରିଷ୍ଠ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।